ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବରତ୍ନପୁରର ଜଣେ ପବିତ୍ର ପୋଲାଇ ନାମକ ଜଣେ ବ୍ୟକ୍ତି ଗଙ୍ଗାପୁର ଶାସନର ପାହାଡ଼ ପାଖରେ ଥିବା ଏକ ଚୋରା ମଦଭାଟିରେ ମଦ ପାନ କରି ନିଶାସକ୍ତ ଭାବରେ ଥିବା ସମୟରେ ଗଙ୍ଗାପୁର ଶାସନର ଜଣେ କଥା କହି ନ ପାରୁଥିବା 23 ବର୍ଷର ଝିଅକୁ ଟେକି ନେଇ ପାହାଡ଼କୁ ନେଉଥିବା ସମୟରେ ସେଠାରେ କାମ କରୁଥିବା ଗ୍ରାମର କିଛି ଲୋକ ତାକୁ ଉଦ୍ଧାର କରିଥିଲେ ଏବଂ ଗ୍ରାମର ଲୋକ ଆସାମୀକୁ ଧରି ଆସିକା ପୋଲିସକୁ ଖବର ଦେଇଥିଲେ। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଘଟଣା ହେଲେ ଜାଡ଼ି ବୋଲି ପିଲାଟା ସେ ଗୋବର ଗଣ୍ଡ ଧରି ଆଇଥିଲା। ହେଲେ ସେ ଆଜି ଆମେ ସିଆଡ଼େ ପାଇଡ଼ି କରୁଥିଲୁ, ତାକୁ ଝିକା ଉଟାର କରି ସିଆଡ଼େ ନେଲା। ନେଲିକିରି ଆମେ ଆଇଲୁ। ଆଜି ସେ ପିଲାଟା ଆଇଲିକିରି ଗଲା, ଜାଡ଼ିଟା ଆଇଲିକିରି ଆମେ ବୁଢ଼ୀ ଯାକ ଆଇବୁ ନା ଆଇଲେ ଏମିତି କରି ମଦ ଭାଟି ଥାଇକିରି ଏମିତି ଜାଗା ବେପାର ହେଉଛି।
ଏ କୋଉଠି ଏଇଠି ମଦ ଭାଟି ଅଛି?
ଏ ଚାଞ୍ଚରାରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମଦ ଭାଟି ଉଠିଲେ ଆମର ଗାଁ ଲୋକ ଶାନ୍ତି ହେବେ।